ଯାହା ହଉ, ବଡ଼ ସୁନ୍ଦର ଦିନ, ସୁନ୍ଦର ସମୟ, ଖୁସିର ମୁହୂର୍ତ୍ତ।
ହଁ ହଁ।
ଏଇ ଖୁସିର ମୁହୂର୍ତ୍ତ ସମୟ ମଧ୍ୟରେ ଆମେ ଦୁଇ ପାଟି ଭଜନୀୟ ବା ଆଧ୍ୟାତ୍ମିକ ନାମ ଭଜନ ପରିବେଷଣ କରିବା ପାଇଁ ଆଜି ଆପଣମାନଙ୍କ ଗ୍ରାମରେ ଉପସ୍ଥିତ ବା ସ୍ଥାନ ପାଇଥିବାରୁ ବା ଆପଣମାନଙ୍କର ନିର୍ଦ୍ଦେଶ ହୋଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଆଚ୍ଛା। ବେଶ।
ବସନ୍ତ, ଏ ଚତୁଃପାର୍ଶ୍ୱରେ ଭେରି ରହିଥିବା ସମସ୍ତ ଆଧ୍ୟାତ୍ମିକ ସାହିତ୍ୟ ଶ୍ରୋତା, ଅନତି ଦୂରରେ ଥାଇ ନାମ ପ୍ରେମ ଶ୍ରବଣ କରୁଥିବା ମୋର ମାତୃସ୍ଥାନୀୟ, ଭଗ୍ନୀ ସ୍ଥାନୀୟ ପୂଜ୍ୟ ମା ମାଉସୀ ସମସ୍ତଙ୍କୁ ଏ କୁନି ପଦରେ ହୃଦୟ ସାଗରର ଗଭୀରତମ ପ୍ରଦେଶରୁ ତଥା ହୃଦୟ ସାଗରର ସେଇ କୋମଳ ମଧ୍ୟରୁ ଅନନ୍ତ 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 କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟର ବାପା ଆଧ୍ୟାତ୍ମିକ ନାମ ଭଜନ।
ଆଜ୍ଞା। ହଁ ହଁ। ହଁ। ବେଶ। ହଁ ହଁ।
ବସନ୍ତ, ଆଧ୍ୟାତ୍ମିକ କହିଲେ ଆଧି ଭୌତିକ, ଆଧି ଦୈବିକ, ବାପା ଆଧ୍ୟାତ୍ମିକ ତିନିଟା ତାପକୁ ମିଶେଇଲା ହେଲା ଆଧ୍ୟାତ୍ମିକ।
ଆଜ୍ଞା। ହଁ ହଁ।
ତାହେଲେ ଏ ତିନି ତାପର ମୁକ୍ତି ପାଇବାକୁ ହେଲେ ଆମର ବଡ ଭାଇ ଆମ ସହିତ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଉପସ୍ଥିତ ଅଛନ୍ତି, ଯିଏକି ଅକ୍ଷୟ ଭାଇ ଆମର।
ହଁ। ଆଚ୍ଛା।
ଯାହା ହଉ, ସେ ଗୁରୁତୁଲ୍ୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କୁ ମଧ୍ୟ ଏ ପେଣ୍ଡାଲ ମଧ୍ୟରେ ସୁନ୍ଦର ଭାବରେ ଗୋଟିଏ ନମସ୍କାର ବା ପ୍ରଣାମ।
ହଁ ହଁ।
ଧନରେ ଏଥି ନିମନ୍ତେ ଆପଣ ମାନଙ୍କର ଠାକୁର ପ୍ରମାଣ କଲେ।
ଆଜ୍ଞା। ହଁ।
କଣ ପ୍ରମାଣ କଲେ?
କଣ?
କହିଲେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣରୁ ବାପା ଧାଡ଼ିଏ ଜମାରୁ ପଠଉ ଦବା।
ହଁ ହଁ।
ତାହେଲେ କୌଣସି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଟିଏ ଲେଖିଲେ ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ? ହଁ ହଁ।
କଣ ଲେଖିଲେ?
କଣ?
ଆଗ୍ରେ ଏକ ପତ୍ର ମେଘ ବିଳସତି ନିତରହ ପତ୍ର ଯୁଗମାନ ଚିତ୍ର ବିଚିତ୍ର ମାତ୍ର ତ୍ରିଭୁବନ ଜନତା ବସନ୍ତ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ଉପଢୌକନ ଦେଇଛି ରେ ବାବୁଲା।
ଆଜ୍ଞା। ଆଚ୍ଛା ଆଚ୍ଛା।
ତାହେଲେ ଆଶୀର୍ବାଦାତ୍ମକ ମଙ୍ଗଳା କହିଲେ ମଙ୍ଗଳାଚରଣ, ମଙ୍ଗଳ ଯିଏ କରନ୍ତି, ମଙ୍ଗଳା କହିଲେ ଜଗତଜନନୀ ପରମ ବୈଷ୍ଣବୀ ମାଦ୍ୟାଶକ୍ତି, ଚରଣ କହିଲେ ତାଙ୍କ ପାଦ। ବାପା ସେଇ ମଙ୍ଗଳାଙ୍କ ପାଦ ପଦ୍ମକୁ ଯିବା। ତାହେଲେ ସେ କିଏ? ସେ ଜଗତ ଜନନୀ ପତିତ ପାବନ କାଳିଆ ଠାକୁରଙ୍କର ପାଖରେ ସେ ମଧ୍ୟ ବିରାଜମାନ କରିଛନ୍ତି। ସେ ହେଉଛନ୍ତି ଜଗତ ଜନନୀ କିଏ ନା ମା ସୁଭଦ୍ରା।
ହଁ
ବାପା ଅନେକ ଜାଗାରେ ଅନେକ ନାମରେ ଅନେକ ରୂପରେ ମୋ ଜଗତ ଜନନୀ ପରମ ବୈଷ୍ଣବୀ ବିରାଜମାନ କରିଛନ୍ତି।
ହଁ ହଁ।
ତାହେଲେ କାକଟପୁରରେ ରହିଲେ ମଙ୍ଗଳା, ବିଭିନ୍ନ ଜାଗାରେ ଯୋଉଠି ସାରଳା ବିଭିନ୍ନ ପ୍ରକାର ଭାଗରେ ମା ଅଛନ୍ତି।
ଛାଡ଼।
ତେଣୁ ତାଙ୍କ ପାଦକୁ ଯିବା ପୂର୍ବରୁ ଧନରେ ଠାକୁର କହିଲେ ଯଶିୟ କହିଲେ ବସନ୍ତ, ଯଶିୟ କହିଲେ କଣ କହିଲୁ?
ହଁ। ଯଶିଆ କହିଲେ ଆମ ଗାଁ ଯଶିଆ। ଆଉ
ଆରେ ଯଶିୟ କହିଲେ ଯାହାଙ୍କର, ଯଶିୟଟା ହେଲା ଶ୍ଲୋକ ସଂସ୍କୃତ, ତାର ଓଡିଆ ଅର୍ଥ ହେଲା ଯାହାଙ୍କର।
ହଁ ଆଜ୍ଞା। ହଁ
ତାହେଲେ ଯଶ୍ୟାଗ୍ରେ ଯାହାଙ୍କର ଅଗ୍ରେ, ସଂସ୍କୃତ କହିବ ଅଗ୍ରେ କହିଲେ ଅଗ ଭାଗରେ, ଓଡିଆ କହିଲେ ଅଗ କହିଲେ ଆଗ ଭାଗରେ।
ହଁ। ଆଗରେ।
ତାହେଲେ ଯାହାଙ୍କର କହିଲେ ସେ ଯାହାଙ୍କର କିଏ ସେ କିରେ ବସନ୍ତ?
କିଏ?
ସେ ଯାହା କହିଲେ ବା ସେ କିଏ? କହିଲା ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ ଠାକୁର।
ଠାକୁର ଓଡ଼ିଶା ଠାକୁର।
ଯଶିୟ, ଯଶିୟ ହେଲେ ଜଗନ୍ନାଥ।
ହଁ ହଁ।
ଯଶ୍ୟାଗ୍ରେ ଯାହାଙ୍କର ଆଗରେ, ବାବା ଜଗନ୍ନାଥଙ୍କ ଆଗରେ ବସନ୍ତ କଣ ଅଛି କହିଲୁ?
ଏ ହଁ
ଗୋଟିଏ ଗଛ ଅଛି।
ହଁ
ସେ ଗଛରେ ବାପା ଗୋଟିଏ ମାତ୍ର ପତ୍ର, ଯେଉଁ ପତ୍ରର ଛାଇ ତଳେ ଇଏ ମାନବ କଳିହତ ମାନବ ଆଶ୍ରିତ ନେଲେ ସେ ଛାଇ ତଳେ ତାକୁ ଇଏ କଳିହତରୁ ସେ ମୁକ୍ତି ଲାଭ କରିବ।
ହଁ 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 ହଁ।
ତାହେଲେ ବସନ୍ତ ସେ କୋଉ ଗଛ କିରେ?
ସାରୁ ଗଛ। ଆଉ
ଆରେ ଇଏ ଗୋଟେ ଭଜନ ଗାଉଛନ୍ତି, ତୁ ଏମିତି ମୋ ପେଟ ସବୁ ଏମିତି ମାରା କରିଦଉଛୁ।
କଣ ସାରୁ ଗଛରେ ଗୋଟାଏ ପତ୍ର ନୁହଁ?
ହଁ, ଆରେ ସାରୁ ଗଛ ତଳେ ସିନା ବେଙ୍ଗ ବସିଲେ ସିଏ ଝଡ ତୋଫାନରୁ ମୁକ୍ତି ପାଇବ।
ହଁ ହଁ।
ଆହା, ବାପା କଣ କହୁଛନ୍ତି?
ନାଇଁ ନାଇଁ।
ତାହେଲେ ସେ ବୃକ୍ଷଟା କିଏ ସେ?
କିଏ?
ଅରୁଣ ସ୍ତମ୍ଭରେ ହାତ ମାରିଦେଲେ।
ତୁଳସୀ ତୁଳସୀ ବାସେ, ତୁଳସୀ
ଜିନିଷ ଅଛି ବାପା, ଯିଏ ଯାଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ସେ ବୃକ୍ଷର ଆଶ୍ରିତ ନିଶ୍ଚିତ ଭାବରେ ହବ ବାପା, ହବ ନାହିଁ?
ହଁ ହଁ
ତାଙ୍କ ଦେହରେ ଟିକେ ହାତ ମାରିବ ବା ତାଙ୍କୁ କୁଣ୍ଢେଇ ଦେଲେ ତାପରେ ଜଗନ୍ନାଥଙ୍କୁ ସେ ଦର୍ଶନ କରିବାକୁ ଯିବ।
ହଁ ହଁ,
ସେ ବୃକ୍ଷ ତଳେ ଏ କଳିହତ ମାନବ ଆଶ୍ରିତ ସର୍ବପ୍ରଥମେ ନିଶ୍ଚିତ ଭାବରେ ନିଅନ୍ତି।
ଚାଲ। ହଁ
ତେଣୁ ସେଇ ଜଗତନାଥ ଜଗନ୍ନାଥ ପତିତ ପାବନ କାଳିଆ ଠାକୁର ଜଗତଜନନୀ ପରମ ବୈଷ୍ଣବୀ ମା ଆଦ୍ୟାଶକ୍ତି ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଯୋଉ ପରମାତ୍ମାଙ୍କର ପ୍ରତିବିମ୍ବ ହେଉଛି ଜୀବାତ୍ମା।
ହଁ
ମଉସା, ପରମାତ୍ମାଙ୍କର ପ୍ରତିବିମ୍ବଟା ଜୀବାତ୍ମା ନୁହେଁ?
ହଁ ହଁ,
ପରମାତ୍ମା ଯିଏ ଶୂନ୍ୟରେ ରହିଲେ, ଯାହାଙ୍କର ରୂପରେ ଦେଖ ନାହିଁ, ଯାହାଙ୍କର ଚିହ୍ନ ନାହିଁ, ବର୍ଣ୍ଣ ନାହିଁ, ଆମର ବଡ ଭାଇ ଆଲୋଚନା କରୁଥିଲେ, ତାଙ୍କର ପ୍ରତିବିମ୍ବ ହେଲା ଜୀବାତ୍ମା।
କିଛି ନାହିଁ।
ସେ କୋଉଠି ଅଛି?
ହଁ,
ତା ଜାଗାଟା କେଉଁଠି?
ଏଇଠି ଆମରି ପାଖରେ।
କୋଉଠି କହିଲୁ? ହୃଦୟ କମଳେ ବିରାଜ କରିଛି, ହୃଦୟ କମଳେ ବିରାଜ କରିଛି, ଆତ୍ମା ନାମେ ବିରାଜିତ।
ଆରେ ଭଲା
ଯାଉଛି ଆସୁଛି ନାସା ପୁଣି ଜନମ। ରୂପ ନାହିଁ ତାର, ଚିହ୍ନ ନାହିଁ ତାର, ବର୍ଣ୍ଣ ନାହିଁ ତାର, ଏହି ଘଟ ମଧ୍ୟେ ଆତ୍ମା ରୂପରେ ବିରାଜ କରିଛି। ରୂପ ନାହିଁ, ବର୍ଣ୍ଣ ନାହିଁ।
କିରେ ନାଇଁ।
କଣ ମଉସା କହୁଛ ବସନ୍ତ? ତେଣୁ ସେଇ ଜଗତନାଥ ଜଗନ୍ନାଥ ପତିତ ପାବନ କାଳିଆ ଠାକୁର ଜଗତଜନନୀ ପରମ ବୈଷ୍ଣବ ଆଦ୍ୟାଶକ୍ତି ସମସ୍ତଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରି ସେଇ ପରମାତ୍ମାଙ୍କର ପ୍ରତିବିମ୍ବ ଜୀବାତ୍ମାକୁ ସେଇ ବିଭୁ ପାଦ ତଳେ ଲୀନ କରନ୍ତୁ ଏବଂ ଯାତନା ଯୋନି ଜନ୍ମରେ ମୁକ୍ତି ଲାଭ କରନ୍ତୁ।
ହଁ, ଚାଲ।
ସର୍ବେ ବୋଲ ମନାନନ୍ଦ ଏକ ବାର। ବସନ୍ତରେ
ହଁ
ବାଇ ମନରେ ଗୁରୁ କଥାଟା ଆମର ଏଠି ଆଲୋଚନା ଚାଲିଥିଲା।
ହଁ
ଗୁରୁ ହେଲେ ବ୍ରହ୍ମା, ଗୁରୁ ହେଲେ ବିଷ୍ଣୁ, ଗୁରୁ ହେଲେ ମହେଶ୍ୱର। କିନ୍ତୁ ଅନେକ କଥା ଆମର ବଡ ଭାଇ କହିଛନ୍ତି, ବ୍ୟସ୍ତ ହବାର ନାହିଁ। କୁନି ପୁଅ ଯାହା ଜାଣିଛି ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଉପସ୍ଥାପନା କରିବ।
ହଁ
ଲକ୍ଷ୍ୟ ଦେବ ଆମର ବିଦ୍ୱାନ ମଣ୍ଡଳୀ ତଥା ସାଧୁ ସନ୍ଥ ସମାଜ।
ହଁ ହଁ ଆଜ୍ଞା।
ବସନ୍ତ ବଡ ଭାଇ ଆମର କହିଲେ, ଏ ଭବରୂପକ ସଂସାର ତରିବା ପାଇଁ ହେଲେ ବାପା ସାତ ପ୍ରକାର ରହିଛି ନୌକା ବା ସାତ ପ୍ରକାର ସୋପାନ ରହିଛି।
କିରେ ହଁ ହଁ
ଧନ, ସାତ ପ୍ରକାର ସୋପାନ ନୁହେଁ, ସେ 10 ପ୍ରକାର ସୋପାନ ଅଛି।
ହଁ
ଲେଖିଲେ କିଏ ସେ? ଆପଣ ମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ। ବହି ନାମଟା ଆମର ଗୁପ୍ତରେ ଅଛି। ଠାକୁର ଜଗନ୍ନାଥ ଦାସ କହିଲେ, ବାପା ଏ ଭବ ରୂପକ ସଂସାରରେ ସାତ ପ୍ରକାର ନୁହଁ, 10 ପ୍ରକାର।
ହଁ ହଁ
10 କଣ ନା ଧୃତି, କ୍ଷମା, ଦମ, ବିଧି, ଶୌଚ, ଆସ୍ତେୟ, ଅକ୍ରୋଧ, ସତ୍ୟ, ବିଦ୍ୟାତି, ଅତଇ, ନିଗ୍ରହ।
ହଁ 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 ଆଜ୍ଞା। ହଁ
ତେଣୁ ଏ 10 ବିଦ୍ୟାର ଅଧିକାରୀ କିଏ ସେ? ନା ସଦାଶିବ ପୁଣି ଜାଣଟି ଧନ ଅଧିକାରୀ, 10 ବିଦ୍ୟାକୁ ସେ ରହିଛି ଧନ ଦେଖିଆ ବରି। କେମିତି ସେ ତାକୁ ଆବରିକି ରହିଛି ବାପା ତେଣୁ କହିଛନ୍ତି।
କିରେ
ତେଣୁ ସେ କଥାକୁ ଆମେ ଆଉ ଥରେ ଦୋହରେଇଲେ ଆପଣ କହିବେ ସେ ତ ସେଇ କଥା କହିଲେ, ତମେ କାହିଁ ସେଇ କଥା କହୁଛ? ତେଣୁ ସେ କଥାକୁ ଛାଡ଼ନ୍ତୁ। ତେଣୁ ଏ 10 ପ୍ରକାର ସୂତ୍ରକୁ ଯିଏ ଆପଣେଇବ, ଏ 10 ପ୍ରକାର ନୌକାକୁ ଯିଏ ଆପଣେଇ ପାରିବ, ତାହେଲେ ଏ ଭବରୂପକ ସଂସାରରୁ ତରିବା ପାଇଁ ବାଟଟା ତାକୁ ଖୋଲିଯିବ। ତେଣୁ ଇଏ କଳିହତ ମାନବ ବାପା ଠାକୁର ମୋର କହିଛନ୍ତି ଯାହା, ମୋର ବଡ ଭାଇ ମଧ୍ୟ ସେଇ କଥା କହିଲେ ଯେ ନାମକୁ ଭଜିଲେ ଇଏ ଭବରୂପକ ସଂସାରରୁ ତରିବ।
କରିବ
ତାହେଲେ କୋଉ ନାମକୁ ବସନ୍ତ ଭଜିବ କିରେ? କହିଲା ରାମ ନାମ ମିଛ, କୃଷ୍ଣ ନାମ ମିଛ। କିଏ ଲେଖିଲେ?
କିଏ?
ଏମାନେ ଅଚ୍ୟୁତ ମହାପୁରୁଷ।
ହଁ।
ରାମ ନାମ ମିଛ, କୃଷ୍ଣ ନାମ ମିଛ, ଆରେ ଜଗନ୍ନାଥ ନାମ ମିଛ। କେଉଁ ନାମ ଧରି ତରିବି ଏଇ ଭବ ସଂସାର।
ରାମ ନାମ ମିଛ, କୃଷ୍ଣ ନାମ ମିଛ, ଜଗନ୍ନାଥ ନାମ ମଧ୍ୟ ମଉସା ମିଛ।
ହଁ। ହଁ। ହଁ।
ତାହେଲେ ସବୁ ନାମ ମିଛ, କୋଉ ନାମକୁ ଧରିଲେ ମୁଁ ଏ ଭବ ରୂପକ ସଂସାର ତରିବି? ପୁଣି ଠାକୁର ଅଚ୍ୟୁତ କହିଲେ, ଆଜ୍ଞା ମୋ ଭଜନଟା ଟିକେ ଏଇଭଳିଆ, ମୁଁ ମହାପୁରୁଷଙ୍କ କଥାକୁ ପ୍ରମାଣ ଦିଏ, ପୁଣି ମହାପୁରୁଷଙ୍କ କଥାକୁ ଥୋଏ, ତା ଦେହରେ ଆଉ ଗୋଟେ ନେଇକି ପଦକୁ ପ୍ରମାଣ ଦିଏ।
ଚାଲ।
ଏଇଟା ଭଜନ ହଉଛି ମୋର ହେଲା ଏଇ ସୋପାନ ଭଜନ। ତାହେଲେ ପୁଣି ଠାକୁର ନିର୍ମାଣ କଣ କହିଲେ? କହିଲେ ନାମ ମୋର ଧନ, ନାମ ମୋର ଜନ, ଏ ନାମ ମୋର ଘର ଦ୍ୱାର, ନାମ ବିନୁ କେହି ତରି ନ ପାର ଏ ଭବ ସଂସାର ସାର। ଠାକୁର ଅଚ୍ୟୁତ ମହାପୁରୁଷ କହିଲେ ନାମ ମୋର ଧନ, ନାମ ମୋର ଜନ, ନାମ ମୋର ଘର ଦ୍ୱାର, ନାମ ବିନୁ କେହି ତରି ନ ପାର ଏ ଭବ ସଂସାର ପାର। କିନ୍ତୁ ସେପଟେ ଠାକୁର ପୁଣି ମନା କରିଦେଲେ। ଯଦି ମନା କଲେ, ମୋର ଭାଇ ଗାଉଥିଲେ, କହିଲେ ଅନାମରୁ ନାମ ଜନମ ହୋଇ,
ଅନାମରୁ ନାମ ଜନମ ହୋଇ,
ଅଣ ଅକ୍ଷରକୁ ଅନାମ କହି,
ଅଣ ଅକ୍ଷରକୁ ଅନାମ କହି,
ନାମଟି ଅଟଇ ଏକା ଅକ୍ଷର,
ନାମଟି ଅଟଇ ଏକା ଅକ୍ଷର,
ଗୀତା ଭାଗବତେ ଏକଥା ସାର।
ଏକଥା ସାର।
ବଡ ଭାଇ କଣ ଗାଉଥିଲେ? ଅନାମରୁ ନାମ ଜନ୍ମ ହୋଇ, ପ୍ରମାଣ କିନ୍ତୁ ଦେଇନାହାନ୍ତି କିଛି।
ହଁ। ଟାଇମ ନାହିଁ।
ତାହେଲେ ଅନାମଟା କିଏ ସେ? ସେ ଅନାମରୁ ନାମ ଜନ୍ମ ହେଲା, ଆଗ ନାମ ନା ଆଗ ବ୍ରହ୍ମ? ବଡ ଭାଇ ଆଗ ନାମ ନା ଆଗ ବ୍ରହ୍ମ? କେମିତି ହେଲା? ଆହା, ବୋଲେ ମୋ ବାପା ମୋ ବୋଉ, ଆରେ ମୋ ବାପା ମୋ ବୋଉକୁ ଯେତେବେଳେ ଦେଲା ଧନ ମଣି, ଯେତେବେଳେ
ହଁ। ଦେଲା।
ମା ତାକୁ ଗର୍ଭେ ପୁଣି ଲୁଚେଇ ରଖିଲା। ବସନ୍ତ ବଡ ଭାଇ, ବଡ ଭାଇ, ଭାଉଜଙ୍କର ଗୋଟେ କଣ ହବ, ଆପଣ ଦିଲ୍ଲୀ କି ଦୌଲାତରେ ଅଛନ୍ତି, ଦିଲ୍ଲୀ କି ଦୌଲାତରେ ଅଛନ୍ତି, ଆପଣଙ୍କୁ ଫୋନ ଯିବ, ଅରେ କାଶିଆ, ଏ କପିଳ, ନା କଣ ହେଲା ଭାଇ?
ଆଜ୍ଞା।
ନା ତୋର ଗୋଟେ ପୁଅଟେ ଜନ୍ମ ହେଇଛି। କିଏ କଣ କହିଲା ତୋର କାଶିଆ ଜନ୍ମ ହେଇଛି କି? କିଏ କଣ କହିଲା ତୋ ଝିଅ କମିଳା ଜନ୍ମ ହେଇଛି କି? ତାହେଲେ ପ୍ରଥମରେ ନାମ ନଥିଲା ରେ ଧନ, ଏ ପ୍ରଥମେ ବ୍ରହ୍ମଟି ଥିଲା, ମଧ୍ୟ ପୁଣି ନାମ ବ୍ରହ୍ମ ଧନ, ଆରେ ଗର୍ଭ ସଞ୍ଚାର ଅନାମରୁ ନାମ
ଅନାମ ହେଲା।
ଯେତେବେଳେ ହଟି ସଞ୍ଚାର ହେଲା, କିଏ କହିଛି କି ଥିଲା କି? ଅନାମରୁ ନାମ ଜନ୍ମ ହେଲା, ଅଣ ଅକ୍ଷରକୁ ଅନାମ କଲା। ତାହେଲେ ଅଣ ଅକ୍ଷରଟା କିଏ ସେ? ବଡ ଭାଇ ସିନା ଗାଇଦେଲେ, କିନ୍ତୁ ଆର ତତ୍ତ୍ୱଟାକୁ ସେଠି ଠିକ ଭାବରେ ଆଲୋଚନା କରିନାହାନ୍ତି। ନିଶ୍ଚିତ ଭାବରେ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଆଡ଼ିକି ଯିବା ବ୍ୟସ୍ତ ହେବାର ନାହିଁ, କିନ୍ତୁ କଥାଟା ଟିକେ ସମାଲୋଚନା ବାପା ପ୍ରଥମ ପର୍ଯ୍ୟାୟ ଲୋକ ଯିଏ ସେ ଆଲୋଚନା କରିବେ, ଦ୍ୱିତୀୟ ବାଲା ସମାଲୋଚନା କରିବ, ଏବଂ ଯୋଉମାନେ ଆପଣମାନେ ବସିଛନ୍ତି ଆଧ୍ୟାତ୍ମିକ ତତ୍ତ୍ୱଦର୍ଶୀ ମାନେ, ଆପଣ ଟିକେ ସେଟା କଣ କରିବେ ନା ପର୍ଯ୍ୟାଲୋଚନା କରିବେ। ହଁ, ରାତି କଥା ଆଉ ବ୍ୟସ୍ତ ହେବାର ନାହିଁ। ତାହେଲେ ଅନାମର ନାମ ଜନ୍ମ ହୋଇ ଅଣ ଅକ୍ଷରକୁ ଅନାମ କହି, ତାହେଲେ ଅଣ ଅକ୍ଷରଟା କିଏ ଶୀଘ୍ର ବସନ୍ତ? ଅଣ ଅକ୍ଷର କିଏ କହୁନୁ?
ଅଣ ଅକ୍ଷର କିଏ?
ଇଏ ଆଉ କେତେ ଦିନ ଗଲେ ଜାଣିବ, ୟାର ମନେ ରହୁନାହିଁ କିଛି।
ନାଇଁ।
ଅଣ ଅକ୍ଷର ଧନ ଅ ଲେଖେ, ଆକାର ଦେ, ତା ପଛରେ ଏକାର ଦେ, ତା ତଳେ ହର୍ଷ ଦେ, ତା ତଳେ ଉପରେ ହର୍ଷଇକାର ଦେ, ଚନ୍ଦ୍ରବିନ୍ଦୁ ଦେ, ହଳାନ୍ତ ଦେ, ହେଲା ସବୁ ଦେଇ ସାରିବା ପରେ ଜଗତଗୁରୁ ଠାକୁର ଭିନ୍ନ ସୁନ୍ଦର ବିରାଟ ପରମହଂସ କଲମ କଲେ।
ହଁ। ଆ। ପାଟି ବଙ୍କା ହେଇଯିବ। ସେଗୁଡାକ ମୁଁ। ହଁ। ହଁ।
ହେଲା ଅକ୍ଷର ଭିତରେ ମୁହିଁ ନାହିଁ, ଖୋଜିଲେ ପାଇବୁ କାହିଁ ତୁଇ, କରୁଥିଲେ, ମୁଁ ତ ସାରି ଦେଇଛି, ଧୀରେ ଧୀରେ ଗଲାବେଳକୁ ଆପଣଙ୍କର ଏଠି ସମୟ ହେଲାଣି।
ଟାଇମ ହେଇଗଲା ଆଉ ଥାଉ।
ତେଣୁ ଯୋଉ କଥାଟାକୁ ଛାଡ଼ି ଦେଇଯିବି ଆପଣ କେବେ ବୋଧେ ଜାଣିନାହିଁ, ତେଣୁକରି ଆଲୋଚନା କରୁନି। ତେଣୁ ୟାଡୁ ଧୀରେ ପକେଇଲା ବେଳକୁ ଆପଣ ସେଟା ଟାଇମ ଦେଖେଇଲଣି। ହଉ, ମୁଁ କିଛି ନାହିଁ, ଏଇଠି ଶେଷ କରିଦେବି ବସନ୍ତ। ତେଣୁ ସେ ହେଲେ ଅଣାକ୍ଷର, ଅଣାକ୍ଷରରୁ ଜାତ ହେଲା ଏକାକ୍ଷର। ସେ ଏକାକ୍ଷର ମଧ୍ୟରୁ ଏଇଠି ବହୁତ କଥା ଆଲୋଚନା କରିବାର ଥିଲା, କିନ୍ତୁ ସମୟ ଆପଣ ଅପରାଧ କରିସାରିଲେଣି। ଏଇ ଏକାକ୍ଷର ମଧ୍ୟରୁ ଯୋଉ ଓଙ୍କାରଟା ତିଆରି ହେଲା, ସେ ବାପା ହେଲେ ସତ ରଜ ତମ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଯେତେବେଳେ ଜାତ ହେଲେ, ବାପା କୋଉଠୁ ଜାତ ହେଲେ, ତାଙ୍କ ନାମ କିଏ ସେ ଦେଲା, ଅନେକ କଥା ଥିଲା, କିନ୍ତୁ ଆଲୋଚନା କରିପାରୁନାହିଁ। ଖାଲି ଏତିକି ସଂକ୍ଷେପରେ କହିବି। ଯେତେବେଳେ ଆପଣମାନଙ୍କର କିଏ ବହି ନାଁ କଣ? ମହାପୁରାଣ। ମହାପୁରାଣ ପ୍ରମାଣ କରେ, ଯେତେବେଳେ ଅନନ୍ତ ଶୟନରେ ଶୋଇଥାନ୍ତି କିଏ ସିନା ପ୍ରଭୁ ନିରାକାର ନିରଞ୍ଜନ ଠାକୁର ଚିନ୍ତା କଲେ ନିଜେ କିଛି ଗୋଟେ ତିଆରି କରିବା ପାଇଁ। ହେଲେ ଚିନ୍ତା କରିଛନ୍ତି, ତାଙ୍କ ଶରୀର ମଧ୍ୟରୁ ଏକ ସୌନ୍ଦର୍ଯ୍ୟ ବା ସୁନ୍ଦରୀ ନାରୀକୁ ବାପା ଜାତ କଲେ।
ହଁ ହଁ
ଯେତେବେଳେ ଜାତ କଲେ, ତାଙ୍କ ସହିତ ବାପା ଏଠି ଗୀତ ଦେବା ପାଇଁ ଆପଣଙ୍କ ପାଖରେ ମୋ ପାଖରେ ସମୟ ନାହିଁ, ଆପଣ କହିଲେଣି ସମୟ ହେଇଗଲାଣି। ଏବେ ତିଆରି କଲେ ସୁନ୍ଦରୀ ନାରୀ, ତା ସହିତ ରତିକ୍ରୀଡ଼ା କରିବା ପାଇଁ ସେ ଚିନ୍ତା କରିଛନ୍ତି। ତେଣୁ ଜାଣିପାରିଲେ ଜଗତଜନନୀ ପରମ ବୈଷ୍ଣବୀ ମା ଆଦ୍ୟାଶକ୍ତି ଯାହାକୁ ଜାତ କରିଥିଲେ। ଯେତେବେଳେ ଚିନ୍ତା କଲେ, ତାଙ୍କର ଏମିତି ସେ ମାୟା ଭିଆଇଲେ ବାପା, ସେ ମାୟାରୁ ନିରାକାର ଠାକୁରଙ୍କ ଦେହରୁ ବିନ୍ଦୁ ସ୍ଖଳିତ ହେଲା।
ହଁ ହଁ
ଯେତେବେଳେ ବିନ୍ଦୁ ବ୍ରହ୍ମ ସ୍ଖଳିତ ହେଇଛି, ଆଦିମାତା ଚିନ୍ତା କଲେ, ଏ ବ୍ରହ୍ମ ଯେତେବେଳେ ଏ ଜଳରେ ପଡ଼ିବ, ପୁଣି ଏ ଜଳଟା ନାଶ ଯିବ, ଏ ସଂସାର ପୁଣି ଧ୍ୱଂସ ହୋଇଯିବ। ତେଣୁ କଣ କଲେ?
ହଁ ହଁ।
ବେନି କରେ ପୁଣି ଆଦିମାତା ବ୍ରହ୍ମ ଏ ଧରିଣ ନେଇ ଚାଲିଲେ, ଏହି ମାୟା ପୁଣି ବଳିଣ ପଡ଼ିଲା ଜଳ ମଧ୍ୟରୁ ଯେ। ଯେତେବେଳେ ବାପା ତିନି ବୁନ୍ଦା ହୋଇ ଆପଣଙ୍କର ଆଙ୍ଗୁଠି ବା ରନ୍ଧ୍ର ଆପଣ ଜଳ ଧରିଲେ ଗଳିବ, ଯାହା ପତଳା ଜିନିଷ ଆପଣ ଧରନ୍ତୁ ନା କାହିଁ ସେ ନିଶ୍ଚିତ ଭାବରେ ଗଳି ପଡ଼ିବ।
ରନ୍ଧ୍ର।
ତେଣୁ ଯେତେବେଳେ ଜଗତଜନନୀ ୟାକୁ ଧରିଛନ୍ତି, ତାହେଲେ କିଛି ଗୋଟେ ବାଧାପ୍ରାପ୍ତ ହୋଇ ଯେତେବେଳେ ସେ ଜଳରେ ପଡ଼ିବ, କୌଣସି କ୍ଷତି ହେବ ନାହିଁ।
ହଁ।
ତେଣୁ ପଡ଼ିଗଲେ ତିନି ବୁନ୍ଦା ହୋଇ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ବୁନ୍ଦା ଜନ୍ମ ହେଲେ ସେ ତାଙ୍କ ସେ ବିନ୍ଦୁ ମଧ୍ୟରୁ। ସେଇଠି ଜଗତଜନନୀ ତାଙ୍କ ନାମ ଦେଇଥିଲେ ବ୍ରହ୍ମା ରୂପେ ପୁଣି ତିଆରି ହୋଇବ ଏହି ପୁଣି ଏ ସଂସାର ରୂପେ ତୁମେ ପାଳନ କରିବ ଏହି ମର୍ତ୍ତ୍ୟ ମଣ୍ଡଳରେ।
ମଣ୍ଡଳରେ ତାର ହରି ବୋଲା, ମଣ୍ଡଳରେ ତାର, ମଣ୍ଡଳରେ ତାର ହରି ବୋଲା, ମଣ୍ଡଳରେ ତାର।
ହେଲେ ବସନ୍ତର ଏଠି ଅନେକ କଥା କହିବାକୁ ଥିଲେ ସମୟ ତ ସ୍ୱଳ୍ପ, ମୁଁ ଖାଲି ଟିକେ ଟିକେ ଆପଣଙ୍କୁ ଠିକଉଛି। ତେଣୁ ବ୍ରହ୍ମାଙ୍କ ପାଖକୁ ଗଲେ ବ୍ରହ୍ମା ମନା କଲେ, ବିଷ୍ଣୁ ମନା କଲେ, ମହେଶ୍ୱର, ବିଭିନ୍ନ ପ୍ରକାର କଥା ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ଅନେକ କଥା ଥିବାର ତେଣୁ କାଟୁଛି କଥାକୁ ବସନ୍ତ। ତେଣୁ ଲେଖିଲେ କିଏ ସେ?
ହଁ। କିଏ?
ଆପଣମାନଙ୍କ ଠାକୁର କିଏ ସେ ଲେଖିଲେ?
ହଁ।
ଅରକ୍ଷିତ ଦାସ। ଭାସେ ରକ୍ଷିତ ଏହି ଜ୍ଞାନ ଜୀବର ଉଦ୍ଧାର
ଉଦାର ଉଦାର।
ହେଲେ ଯାହା ହଉ, ବଡ ସୁନ୍ଦର କଥା, ସୁନ୍ଦର ଗାଥା, ସୁନ୍ଦର ସମୟ। ଏ କୁନି ଝିଅ ବୋଧେ ଚଲାପଥରେ ପୁଷ୍ପବୃଷ୍ଟି କରି ତାକୁ ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ଆନନ୍ଦ ବାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।